ନିଖୋଜ ମହିଳାଙ୍କ ମୃତଦେହ ଉଦ୍ଧାର। ଅନୁଗୁଳ ପାଲଲହଡ଼ା ସୁସବନାଳି ଗାଁରୁ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। କେହି ଜଣେ ଦୁର୍ବୃତ୍ତ ପଥରରେ ଛେଚିବା ପରେ ତଣ୍ଟି କାଟି ହତ୍ୟା କରିଛି ତାଙ୍କୁ। ମୃତକ ଜନ ମୁଣ୍ଡା। 2 ଦିନ ହେବ ସେ ନିଖୋଜ ଥିଲେ। ପରିବାର ଲୋକ ଅଭିଯୋଗ କରିଥିଲେ। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି। କିଏ ଏବଂ କ'ଣ ପାଇଁ ମହିଳାଙ୍କୁ ହତ୍ୟା କରିଛି, କାରଣ ଜଣାପଡ଼ିନାହିଁ। ମାନସ ମିଶ୍ର ଆମ ଅନୁଗୁଳ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ। ମାନସ, ଘଟଣାର ସ୍ଥଳର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଏକଥା ସ୍ପଷ୍ଟ ହତ୍ୟାକାଣ୍ଡ। କେତେ ଲୋକଙ୍କର ସମ୍ପୃକ୍ତି ଥାଇପାରେ? ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ପ୍ରବୀଣ, ମୋଟାମୋଟି ଭାବେ କହିପାରିବା, ଯୋଉଭଳି ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସି ପହଞ୍ଚିଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ଯୋଉ ଝାରବେଡ଼ା ପଞ୍ଚାୟତ ରହିଛି, ସୁସବନାଳୀ ଗାଁରେ ଜଣେ ମହିଳାଙ୍କୁ ପ୍ରଥମେ ପଥରରେ ଛେଚି ହତ୍ୟା କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତା ତଣ୍ଟିକୁ ମଧ୍ୟ କଟାଯାଇଥିବା ଯାହା ମଧ୍ୟ ସୂଚନା ଆସି ପହଞ୍ଚିଛି। ଆଉ ମହିଳା ଜଣକ ହେଲେ ସେଇ ଗାଁର ରହିଛନ୍ତି ଜନ ମୁଣ୍ଡା ଏବଂ ପତ୍ରଫୋଡି ଅଞ୍ଚଳରେ ଏଭଳି ଘଟଣା ଘଟିଛି ବୋଲି ଯାହା ଅନୁମାନ କରାଯାଉଛି। ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଆଉ ଅଳ୍ପ ସମୟ ପରେ ପହଞ୍ଚିବ ଏବଂ ଅଧିକ ତଦନ୍ତ ମଧ୍ୟ ଚଳେଇବ। କେଉଁ କାରଣରୁ ତାଙ୍କୁ ହତ୍ୟା କଲା, କିଏ ହତ୍ୟା କଲା ଏବଂ ଏଇ ହତ୍ୟାକାଣ୍ଡ ପଛରେ କାହାର ହାତ ରହିଥାଇପାରେ, ଏ ତମାମ ଦିଗ ଉପରେ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ପାଲଲହଡ଼ା ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛି ଏବଂ ଶବକୁ ମଧ୍ୟ ଜବତ କରିଛି। ଯୋଉଠି ବଡ ପ୍ରଶ୍ନ ସୃଷ୍ଟି ହେଉଛି, ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ 2 ଦିନ ପୂର୍ବରୁ ସମ୍ପୃକ୍ତ ମହିଳା ଜନ ମୁଣ୍ଡା ନିଖୋଜ ଥିଲେ ଏବଂ ନିଖୋଜ ନେଇ ମଧ୍ୟ ପାଲଲହଡ଼ା ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଏତଲାକୁ ଗ୍ରହଣ କରିଥିଲା ନା ନାହିଁ ଏବଂ ନିଖୋଜ ମହିଳାଙ୍କର ଠାବ ପଥରପଡି ଅଞ୍ଚଳରୁ ମିଳିବା, ଏ ତମାମ ଦିଗକୁ ନେଇ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ଗାଁ ପାଖରୁ ମାତ୍ର 1 କିଲୋମିଟର ଦୂର ଯୋଉ ରହିଛି ପଥରପଡି, ସେଇଠି ହିଁ ତାଙ୍କର ମୃତଦେହ ପଡିଥିଲା ଏବଂ ଗ୍ରାମବାସୀ ଯେତେବେଳେ ଦେଖିଥିଲେ, ପୋଲିସକୁ ଖବର ଦେଇଥିଲେ। ପୋଲିସ
ମାନସ, ପରିବାର ଲୋକ କାହାକୁ ସନ୍ଦେହ କରୁଛନ୍ତି?
ନିଶ୍ଚିତ ପକ୍ଷେ ଆମେ ମଧ୍ୟ ଯାହା ଆଲୋଚନା କରୁଥିଲୁ ଆଇଆଇସିଙ୍କ ସହ, ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ପହଞ୍ଚୁଛି ଅଳ୍ପ ସମୟ ମଧ୍ୟରେ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚିବା ପରେ ପାରିପାର୍ଶ୍ୱିକ ସ୍ଥିତି ଏବଂ ଘଟଣାସ୍ଥଳର ସମ୍ପୂର୍ଣ୍ଣ ତମାମ ଦିଗକୁ ତଦନ୍ତ କଲା ପରେ ହିଁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହେଇପାରିବ। କିନ୍ତୁ
ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ ମାନସ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ। ମାନସ ମିଶ୍ର ଆମ ଅନୁଗୁଳ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ।